ବଲାଙ୍ଗୀର ଓ ବରଗଡ଼ର ଦୁଇଟି ଦୃଶ୍ୟ। ଏହି ଦୁଇଟି ଦୃଶ୍ୟ ବୟାନ କରୁଛି ଘରୋଇ କମ୍ପାନୀର ଖଣି ଖନନ କରିବା ଚର୍ଚ୍ଚାକୁ ନେଇ କେମିତି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଖଣି ଖନନ ସ୍ଥାନରେ ଗଛ ଲଗାଇବ ଆଦାନୀ, ସ୍ଥାନୀୟ ଲୋକଙ୍କ ବିରୋଧ, ଆନ୍ଦୋଳନ ଚେତାବନୀ। ବଲାଙ୍ଗୀର ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର ଡୁଡୁକାମାଲ ଗାଁ ଲୋକଙ୍କଠାରୁ ଜମି କିଣିଥିଲେ ଚାରିଟି ସ୍ଥାନୀୟ କମ୍ପାନୀ। ଏହି କମ୍ପାନୀ ସ୍ଥାନୀୟ ଅଞ୍ଚଳରେ ଖଣି ଖନନ କରି ଗ୍ରାଫାଇଟ୍ ଓ ଅଭ୍ର ବାହାର କରୁଥିଲେ। ଖନନ ପରେ ଏଠାରେ ପ୍ରାୟ 15ଟି ଖଣିରେ 3 ଫୁଟର ଗଭୀର ଗାତ ହୋଇ ପାଣି ରହିଛି। ଏହି ସ୍ଥାନକୁ ଏବେ ଆଦାନୀ କମ୍ପାନୀ ଗଛ ଲଗାଇବା ପାଇଁ କିଣିଛି। 15ଟି ଖଣିରେ ପାଣି ଜମିଥିବା ବେଳେ କିଭଳି ଗଛ ଲାଗିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଗଛ ଲଗାଇବା ବାହାନା କରି ଖଣି ଖନନ ପାଇଁ ଆଦାନୀ ନୂଆ ଚାଲ ଚଳାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମରିଯିବୁ ପଛେ ଆଦାନୀକୁ ଜମି ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ଏପରିକି ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଇଟା ତ ଆମେ ଶୁଣବାର୍ ପାଇଛୁଁ ଯେ ସେ ହଉଛେ ଏଇଟା ଗଛ ଲଗାବା ଲାଗି, ଯେନ୍ଟାକି ଯେନ୍ ଏରିଆ ମାନେ ମାଇନ୍ସ ଖନନ ଖୋଲି ସାରିଛେ, ତାର୍ ବଦଳରେ ଏଇ ଜାଗାରେ ଏଇଟା ଗଛ ଲଗାବ। ଯେନ୍ ଜାଗାକେ ଗଛ ଲଗାମି ବୋଲି ଭାବିଛେ କି ନେଇଛେ, ସେ ଜାଗା ମଧ୍ୟ ବଡ଼େ ବଡ଼େ ଗାଢ଼ା ଅଛେ, ଯେନ୍ଟାକି ପୁରା ଜଳାଶୟ ମାନେ ସେ ଜଳାଶୟରେ ଗଛ ଜଗାବ ବୋଲିକିନା ଯେନ୍ କହୁଛନ୍ ଯେ ସେଟା ସମ୍ଭବ କାଁ, ସେଟା ସରକାର ବି ଜାନବାର ଅଛି କି କମ୍ପାନୀ ବି ଜାନବାର ଅଛି।
ଏଟା ଖଣି ଖାଦାନ ନାଁରେ ଲୋକଙ୍କୁ ବିସ୍ଥାପିତ କରବାର ନାଁରେ ଆଦିବାସୀକୁ ମାନେ ଜଲ ଜଙ୍ଗଲ ଜମିନରୁ ହଟାବାର ପ୍ଲାନିଂରେ ଇଏ କମ୍ପାନୀ ଆସୁଛେ। ସେଥିର୍ଲାଗି ଆମେ କୌଣସି କସ୍ମିନ କାଲେ ଆମେ ତାହାକେ ବରଦାସ୍ତ ନାଇଁ କରୁ। ଯେକୌଣସି କମ୍ପାନୀ ବି ଆସବା, ଆମେ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରିକିରି ଆମେ କମ୍ପାନୀକେ ବାହାର କରିଦେମୁ ସେ ଜମିରୁ।
ପଦ୍ମପୁରରେ ଖଣି ଖୋଳିବ ଘରୋଇ କମ୍ପାନୀ, ବିସ୍ଥାପିତ ଆଶଙ୍କାରେ ଭୟଭୀତ ଲୋକେ। ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୁବାଖୋଲ ଗାଁରେ Mahanadi Mines and Minerals Private Limited 23 acre 18 decimal ଜମି କିଣିଛି। ଏହି ଜମି କିଣି ଏଠାରେ ଖଣି ଖୋଳିବା ଖବର ପାଇବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି। ଏଠାରେ ଖଣି ଖୋଳାଗଲେ ଏଠାକାର ଲୋକମାନେ ବିସ୍ଥାପିତ ହେବା ଆଶଙ୍କା ରହିଛି, ଆଉ ଯାହାକୁ ନେଇ ବଢିଛି ବିରୋଧ। ଏଠାରେ ଏବେ ସର୍ଭେ ଚାଲିଛି। ଏହାକୁ ନେଇ ଲୋକେ ଭୟଭୀତ ଅଛନ୍ତି ଓ ବିରୋଧ ବି ବଢିଛି।
ଖଣି ଖୋଲିଲେ ତ ବାଧ୍ୟ ଗାଁକେ ଅସୁବିଧା ଆଜ୍ଞା। କେନ୍ତା ବେଲେ ସେନ ଫ୍ୟାକ୍ଟ୍ରି ହେଲେ କେନ୍ କୁହୁଲା ପୁହୁଲା ଅନେକ କଥା ତ ହେବା।
ଡର ଟିକେ ନି ଲାଗ୍ବା କୁଦାନ ସେ ଆଜ୍ଞା ତ ଗୋଟେ ରହି ନି ପାରନ। ତୁମେ ଅଯଥା ଏଇଟା ନି ଘିନି ଦେବାର କଥା, ଯେ ବି କରୁଛି ଚାଷବାସ କରିଦିଅ, ଏନ୍ତା ତୁମେ କମ୍ପ୍ଲେନ୍ କରବାର କଥା ହଉ ବାଲା ମୁଇଁ ବି ଜିନିଛେଁ କଥା।
ବଲାଙ୍ଗୀର ଓ ପଦ୍ମପୁରରେ ଏବେ ଘରୋଇ କମ୍ପାନୀର ଖଣି ଖନନ ଉଦ୍ୟମ ଓ ସ୍ଥାନୀୟ ଲୋକଙ୍କର ବିରୋଧ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଓ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।